ଯିବା। ତୁ କ'ଣ ସବୁ କିଚେନ୍ ସଫାସଫି କରିବାକୁ ଯାଇଥିଲୁ?
ସ୍ପୁନ୍ ବୁନ୍ ଧୋଇକି ଆଣି।
ଚାଲ, ଆଉ ସବୁ ତାଙ୍କର ସେ ଡବା ଦିଆହେଇଛି ଦେଖେ ହେଲା। ସବୁ ଟାୱେଲ୍ ଗୁଡ଼ା ଆଣିକି ସେ ଡବାରେ ଦେଇ ଦେଇକି ଡେଲିଭରି କରିବାର ଅଛି। ହେଲା, କାମ ସେ ସେତିକି ହେଲା। ଦେଖିଲୁ, ଆଙ୍କର କେହି ରିସେପସନ୍ ନାହାନ୍ତି, ସବୁ ସେଲ୍ଫ ସର୍ଭିସ୍। ତମେ କପଡ଼ା ନିଜେ ଭାଜିବ, ବାଥରୁମ୍ ନିଜେ, ଇଏ ନିଜେ, ଟାୱେଲ୍ ଇଏ ସବୁ ନିଜେ କରିବ।
ଲେଖା ହେଇଯାଇଛି ସବୁ।
ସବୁ ଲେଖା ହେଇଯାଇଛି ପା ସେଲ୍ଫ ସର୍ଭିସ୍ ବୋଲିକି। ଯିବା, let's go. ତ ଭାଇମାନେ, ଆଜି ହେଲା ଡେ 3 ଆଣ୍ଡ ଆଜି ଆମକୁ ଫେର୍ ଯିବାର ଅଛି ଖତରନାକ ଖତରନାକ ଜାଗା। ଆଣ୍ଡ ଆଜି ତ ଭାଇ ଲମ୍ବା ଲମ୍ବା ଟନେଲ୍ ଆସିବ। କାଲି ତ ଯେଉଁ ଲମ୍ବା ଲମ୍ବା ଟନେଲ୍ ଆସିଲା, ମୋର ପୁରା ଟୋଟାଲ୍ ମୁଁ ଡାର୍କ ମୋଡ଼୍ରେ ପଳେଇଥିଲି। ଏତେ ଲମ୍ବା ଲମ୍ବା ଟନେଲ୍, 15-20 କିଲୋମିଟର, 20 କିଲୋମିଟର, ଭାଇ ଏତେ ଲମ୍ବା ଲମ୍ବା ଟନେଲ୍ କେମିତି ମାନେ କାମ କରୁଛନ୍ତି, have no idea. ପୁରା ପାହାଡ଼ ଚିରିକି ସବୁ ଲମ୍ବା ଲମ୍ବା ଟନେଲ୍। ବାକି ଏଇଟା ଗୋଟେ ଛୋଟ ବାଲା ଟାଉନ୍ ଅରଲ୍ୟାଣ୍ଡ। ଏଟାର ଡ୍ରୋନ୍ ଫୁଟେଜ୍ ଅଲରେଡ଼ି ତୁମେ ସୌମ୍ୟ ଚ୍ୟାନେଲ୍ ଦେଖିସାରିଥିବ। ତ ଆଜି ଆମର ପ୍ଲାନ୍ ଅଛି, ଏଇଠୁ ଆମେ ଯିବୁ ଷ୍ଟେଗାଷ୍ଟିଆନ୍, ଷ୍ଟେଗାଷ୍ଟିଆନ୍ରୁ ଆଗକୁ ଯାଇକି ଡ୍ରାଗ୍ସଭିକ୍, ତାପରେ ଯାଇକି ଗୋଟେ ପାଣିରେ ଆମ କାର୍ଟା। ଆଜି ଗୋଟେ ଏମିତି ଗୋଟେ ଜାଗା ଆସିବ, ଆମକୁ ଏଇପଟରୁ ସେପଟ ଲ୍ୟାଣ୍ଡକୁ ଯିବାର ଅଛି, ମଝିରେ ରାସ୍ତା ନାହିଁ। ସେ ଆମକୁ କ'ଣ କରିବ, ଗୋଟେ ସିପ୍ ନେବାକୁ ପଡ଼ିବ। ସିପ୍ରେ ଆମ କାର୍ ଯାଇକି ଲୋଡ଼ ହେବ, ତାପରେ ଆମେ ସେ ସିପ୍ରେ ବସିବୁ, ସେ ସିପ୍ ନେଇକି ଆମକୁ ଆର ପଟରେ ଛାଡ଼ିବ, ତାପରେ ଆମେ ସେଇଠୁ ଫେର୍ ଚଲେଇକି ଯାଇକି ଆମ ହୋଟେଲରେ ପହଞ୍ଚିବୁ। ତ ଗୋଟେ ନୂଆ ଏକ୍ସପିରିଏନ୍ସ, ଏମିତି କେବେ ବି ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ସେଇଟା ଗୋଟେ ବି ଏକ୍ସପିରିଏନ୍ସ କରାହେଇଯିବ। କି ଏଇ ଯେଉଁ ଜାଗାଟା କି ସୁନ୍ଦର, କି ସୁନ୍ଦର! ରାତି ତ ଜମା ହଉ ହିଁ ନାହିଁ। ରାତି 12ଟା 1ରେ ମାନେ ଆମକୁ ଟାଇମ୍ ଦେଖିକି ଗୋଟେ ଇନଷ୍ଟାଗ୍ରାମରେ ବଢ଼ିଆ ମେସେଜ୍ କରିଥିଲେ କି ଭାଇ, ଟାଇମ୍ ଦେଖି ବୋଧେ ଦାନ୍ତ ଘଷିବାକୁ ପଡ଼ୁଥିବ କି ଏଇଟା ସକାଳ 8ଟା ହେଇଛି କି ରାତି 8ଟା ହେଇଛି, କାରଣ ସବୁବେଳେ ତ ଏଠି ଦିନ ହିଁ ରହୁଛି। ଆଣ୍ଡ ଭାଇ, ଚାରିଆଡ଼େ ଲୋକ ଟିକେ ଖୁସିରେ ରହୁଛନ୍ତି, ମାନେ ଚାରିଆଡ଼େ ପାହାଡ଼ ଆଉ ଚାରିଆଡ଼େ ୱାଟରଫଲ୍, ସୋ ଗୁଡ୍। ଚାଲ ରେ, ଲେଟ୍ ହେଲା, 10:30 ହେଇଗଲାଣି। Let's go Leela, let's go, let's go, ଚାଲ। Where your ଚପଲ? ଫୋନ୍ ଫୋପାଡ଼ି ଦେଇ କେସ୍ ଧରିକି ବୁଲୁଛି। ଚଲ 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 ଚଲ, let's go. ସବୁ ନେଇଗଲୁ ତ ଜିନିଷପତ୍ର?
ଏଗୁଡ଼ା ସବୁ ଦବାକୁ ପଡ଼ିବ ନା ଖୋଲି?
ହଁ, ସେଇ ଗଦି ଗୁଡ଼ା ଦେଇଦେ, ଗଦି ଗୁଡ଼ା ଦେଇଦେ, ସେମାନେ ନେଇଯିବେ। ବ୍ୟାଗ୍ଟା ମୁଁ ନେଇଯାଉଛି, ବ୍ୟାଗ୍ ପୁରେଇ ଦେଉଛି। ହଁ, ଆଉ କିଛି ନାହିଁ ତ? ତୁ ତ ଛୋଟ ଜିନିଷ ନେଇକି ଆସିବୁ। ତ ଭାଇ, ଯଦି ୟୁରୋପ ଆସିବ, ଗୋଟେ ଜିନିଷ ଜମା ବି ଭୁଲିବନି, ଇଏ ମଗ। ମଗ ଧରିକି ଆସିବ। କ'ଣ ପାଇଁ? ୟୁରୋପରେ କେଉଁଠି ବି ସେ ଯେଉଁ ସ୍ପ୍ରେ, ମଗ, ହ୍ୟାଣ୍ଡ ୱାଶ୍, ଇଏ ଯେଉଁ ସିଷ୍ଟମ୍ ନଥାଏ। ତୁମେ ଯେତେବେଳେ ବାଥରୁମ୍ ଯିବ, ମାନେ ପଟି ଯେତେବେଳେ ଯିବ, କିଛି ନୁହଁ, ତୁମ ହାତ ବି ମାରିପାରିବନି, ହାତ କିଛି ବି କରିପାରିବନି, ପାଣି ବି ମାରିପାରିବନି। ତୁମକୁ ପେପର୍ ୟୁଜ୍ କରିବାକୁ ପଡ଼ିବ। ପେପର୍ ୟୁଜ୍ କରିବ, ପେପରକୁ ଫୋପାଡ଼ିବ, ତାପରେ ବାହାରେ ଆସିକି ହାତ ଧୋଇବ। ଏଇଟା ଗୋଟେ ବହୁତ ବେକାର ଲାଗେ। ଗୋଟେ ବାଥରୁମ୍ ଯିବ, ତୁମକୁ ପାଣି ନଥିବ, ହ୍ୟାଣ୍ଡ ୱାଶ୍ ନଥିବ କି ସ୍ପ୍ରେ ନଥିବ, କିଛି ନଥିବ। ସେଇପାଇଁ ଆମକୁ ସେ 2-3 ଦିନ ଥରେ ଯିବ, କାହିଁକି ବେକାର ହିଁ ଲାଗେ। ଗୋଟେ ତୁମେ ଯିବ, ଗୋଟେ ଶାନ୍ତିରେ ଯାଇ। ଆମର ଗୋଟେ ତ ବଢ଼ିଆ ସୁନ୍ଦର ହ୍ୟାଣ୍ଡ ୱାଶ୍ ଥିବ, ଏସିଡ଼୍ ଥିବ, ପାଣି ଥିବ, ସ୍ପ୍ରେ ଥିବ, କପଡ଼ା ଥିବ, ସବୁ ଥିବ, ଗୋଟେ ଆରାମ ଲାଗେ ଗୋଟେ ବାଥରୁମ୍ ଯାଇଛି। ସେଇ ଗୋଟେ ଜିନିଷଟା ଆରାମ ଲାଗେନି। ଏଇଥର ଆସିଲେ ଟ୍ରାଭେଲ୍ କରିବ ଆଗରୁ ପକ୍କା ଗୋଟେ ମଗ ୟା ଫିର୍ ପୋର୍ଟେବଲ୍ ଜେଟ୍ ସ୍ପ୍ରେ ଗୋଟେ ଧରିକି ଆସିବାକୁ ପଡ଼ିବ। What's up?
Daddy, are you ready?
I am ready, yes, let's go. Are you ready?
Yes.
ଚଲୋ, let's go.
Go.
Go and sit, go and sit in the car. Go, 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 go. Where is mommy?
Mommy will come.
Mommy will come? Okay. And did you bring your book?
Yes.
Yes.
Get your book.
Mommy is bringing your book. Okay, go and sit.
Sorry.
Yes. Chalo, clean, pura.
Faster, faster.
Jaldi, jaldi, jaldi. Yes, done, done, done. Leave it, leave it, leave it. Chalo. Mommy, chalo. Late ହେଇଗଲା।
Mommy. Mommy, let's go.
Mommy, let's go. Mommy is coming with the portable. ତୁ ଏଇଟା ଧରି ଧରିକି ହିଁ ବୁଲୁଛୁ। ଏଇ ତତେ ଏଇଥର ଏଇଟା ତ ଆଣିଲୁ ଆଣିଲୁ, ଏଇଥର ଆସିଲା ବେଳେ ଆଉ ଗୋଟେ ଜିନିଷ ବି ତ ଧରିକି ଆସିବାକୁ ପଡ଼ିବ, ଗୋଟେ ମଗ।
Mom, Dad.
ଗୋଟେ ମଗ ନହେଲେ ଜେଟ୍ ସ୍ପ୍ରେ। ବାଥରୁମ୍ରେ ଗୋଟେ ସେଇ ଜିନିଷଟା ମିସିଂ।
ଏଠି ଖାଲି ପେପର ୟୁଜ୍।
Paper use.
Mommy, Let's we open this so
କ'ଣ? ଇଏ ତ ମୋର ଗୋଟେ ଗାଇଡେଡ ଆକ୍ସେସ୍।
ତୋର ତ ଫୋନ୍ଟାକୁ ପୁରା ଆଜି ଇଏ କରିଦେଲା, ମାନେ ଡେଡ୍ ହେଇଗଲା ତୋ ଫୋନ୍। ଆଉ କ'ଣ ରହିଲା କ'ଣ ତୋର? ଆଉ ପାଣି ଗରମ। କେତେ ସାରା ପୋକ ମାଡ଼ ହେଇଛନ୍ତି ଦେହ। କାଲି ଲାଷ୍ଟ ଆଡ଼େ ପୁରା ଉଡ଼ି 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 ଆସିଲି। ଚଲ ସାର୍, ଏସ୍କ୍ରସ୍ଟା କି ସୁନ୍ଦର ଦେଖାହେଉଛି। ଏଇ ମଡ଼େଲଟା ଇଣ୍ଡିଆକୁ ଆସିଲା ଜୋରଦାର ବିକ୍ରି ହେବ। ବିଲୁ, come, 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 come. And ଆର ବାକି ଡିଟେଲ୍ ବାଲା ରିଭ୍ୟୁ ବ୍ଲଗ୍ ଅଲରେଡ଼ି ସୋମଜାନ ଚ୍ୟାନେଲ୍ ମେ ବି ଆସିଯାଇଥିବ, ଦେଖିଦେବ। ଆଉ ଚିଲୁ ବିଲୁ, come, let's go to kitchen. କିଚେନ୍ଟା ଏମିତି କିଛି ଥିଲା ସୁନ୍ଦର ବାହାର। ଏଇଠି ତ ଆରାମସେ ଠିଆ ହେଇକି ପୁରା ମସ୍ତ ବନେଇବ ନାଇଁ? ଏଇଠି ଠିଆ ହେଇକି ବନେଇଲ, ସେଇଠି ରୋଷେଇ ହେଇଗଲା। ଏଇଠି ବେସିକାଲି ଏଇଠି ଯେତେଟା ତୁମେ ଘର ଦେଖୁଛ, ଏଇ ଯେଉଁ କେବିନ୍ ଗୁଡ଼ା ଯେତେ ଗୁଡ଼ା, ସମସ୍ତ ପାଇଁକି ଏଇଟା ହେଲା ଗୋଟେ କମନ୍ କିଚେନ୍। ଏଇଠି ସମସ୍ତେ ଆସି ଖାଇବେ, ବନେଇବେ, ରୋଷେଇ କରିବେ, ଯାହା ବି କରିବେ। ଆଣ୍ଡ ଏଇଠି ସାଇଡ଼୍ ହେଲା ତାଙ୍କର କମନ୍ ବାଲା ୱାସରୁମ୍। ଏଇଠି କ'ଣ କ'ଣ ଦେଇଥିଲା, କ'ଣ କ'ଣ?
ଏ ତ ଅଲରେଡି ହଟ୍ ୱାଟର ଆସୁଛି।
ହଁ, ଗରମ ପାଣି ଆସୁଛି ନା। ଏଇଠି ଗରମ ପାଣି ଆସୁଥିଲା, ଗ୍ଲାସ୍ ଫ୍ଲାସ୍ ଦେଇଦେଇଛି ଏଇଠି। ଆରେ, ଏଇଠି ତ ରୋଷେଇ ବି କରି ହେଇଥାନ୍ତା। ଅଣ୍ଡା ନେଇ ଆସିଲେ ଅଣ୍ଡା ରୁଟି ଆରାମସେ ବନେଇ ହେଇଥାନ୍ତା ନାଇଁ? ସେଠି ବି ଗ୍ୟାସ୍ ଫ୍ୟାସ୍ ସବୁ ଯାକ ଅଛି। ସୁନ୍ଦର। ଚାଲ ଯିବା, ଲେଟ୍ ହେଇଗଲା। ତାଙ୍କ ସିଷ୍ଟମ୍ ହେଲା ତୁମେ ସବୁ ୟୁଜ୍ କଲା ପରେ ଯେତେବେଳେ ଚେକ୍ ଆଉଟ୍ କରିବ, ସବୁ ଟାୱେଲ୍ ୱାୱେଲ୍ ଆଣିକି ଏଇଠି ନିଜେ ଆଣିକି ପକେଇଦେବ, କାମ ଶେଷ।
Daddy, give me the key.
No.
No, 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 no. ତ ଆମେ ଟାଇମ୍ ହେଇଯାଇଛି ଆଜି ରୋଡ଼ ଟ୍ରିପ୍ ଷ୍ଟାର୍ଟ ହେବାର। ଆଜି ଭାଇ ହିନ୍ଦୀ ଗୀତ ବାଜିବନି, ଆଜି ଓନ୍ଲି ଓଡ଼ିଆ ଗୀତ ବାଜିବ। Where is my Odia songs? Odia songs library, library playlist, where is my Odia, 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 Punjabi 80 90, ବାସ୍। ଆଜି ଓନ୍ଲି ଓଡ଼ିଆ ବାଜିବ ଆଣ୍ଡ ଇନଷ୍ଟାଗ୍ରାମ ରିଲ୍ସ ଆଉ ଷ୍ଟୋରିଜ୍ ଓନ୍ଲି ଆଜି ଓଡ଼ିଆ।
ଯୋଉ
ଚଲୋ। ଏଇ ଜାଗାଟା ଏତେ ସୁନ୍ଦର ହେଇଥିଲା କି ଯିବାକୁ ଇଚ୍ଛା ନଥିଲା। ଆଜି ଭାଇ ପୁରା ବର୍ଷା ପାଗ, ଆଜି ମୋତେ ଚଷମା ପିନ୍ଧିକି ଚଲେଇବାକୁ ପଡ଼ିବ, କାରଣ ଆଗକୁ ଯାଇ ପକ୍କା ବର୍ଷା ହେଲା ବାଲା ଅଛି।
ଗଟ୍ ରିମୁଭ୍ ଖାଲି ଆଲାର୍ମ।
ଆଗକୁ ଆଜି mountains, mountains, tunnels, tunnels. And କାଲି ମୁଁ ଗୋଟେ ଯେଉଁ ଇନଷ୍ଟାଗ୍ରାମ ଫଟୋଟା ପକେଇଥିଲି, ତେଲ ଭରୁଥିଲି, ଜଣେ ଭାଇ ବଢ଼ିଆ ସେ ଲେଖିଛନ୍ତି, ଭାଇ ପଇସା ଦେଇ ନିଜେ ତେଲ ଭରୁଛ, ହବିବି କମ୍ ଟୁ ଇଣ୍ଡିଆ, ଗାଡ଼ିରେ ବସିକି ତେଲ ଭରିବ।
ଗୋଟେ ଗୋଟେ ଜିନିଷ ରହିଲା
ବାକି ଏଠି ତେଲ ରେଟ୍ ଭାଇ ଏତେ ବେଶୀ ଏକ୍ସପେନ୍ସିଭ୍, ଏତେ ବେଶୀ ଏକ୍ସପେନ୍ସିଭ୍। ବାକି ଭଲ ହେଲା କି ସୁଜୁକି ଏସ୍କ୍ରସ୍ଟା ପାଖାପାଖି 15-17 ମାଇଲେଜ୍ ଏସି ସହିତ, ସେମାନେ ବାଧୁନି। ମୋତେ ଲାଗୁଛି ସେଇ 100 ଟଙ୍କା ତେଲ ପକେଇଲା ବେଳେ। ବାକି ତେଲ is like close to ₹220, too expensive. ତ ଭାଇମାନେ, ଏବେ ଜଷ୍ଟ ଆମେ ପାହାଡ଼ ରାସ୍ତାକୁ ଆସିଲା ପରେ ପୁରା ଦେଖ, ଆମେ ସେଇ ଯେଉଁ ତଳ ଗାଁରେ ରହୁଥିଲୁ, ଏ ପୁରା ପାହାଡ଼ ଦେଇକି ଉପରକୁ ଆସି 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 ଆମକୁ ଏବେ ଏଇ ଉଚ୍ଚାରେ ପୁରା ସେ ପାହାଡ଼ ଉପରେ କେଉଁ କେଉଁ ରାସ୍ତା ଅଛି, ସେଇପଟ ସେଇପଟ ସବୁ ଯିବାର ଅଛି। ଏଇ ଜାଗାଟା ଦେଖି ହିଁ ହେଉନି, ଆଖି ଖରାପ ହେଇଗଲା।
ମାନେ ଦେଖି ହଉନି, ଏତେ ସୁନ୍ଦର, ଏତେ ସୁନ୍ଦର, ଆଖି କଣ ହେଇଯାଉଛି ସତରେ।
ଯେଉଁ ମୁଣ୍ଡ ଟିଣ କୁହନ୍ତି, ମୁଣ୍ଡ ଟିଣ ଯେଉଁ କୁହନ୍ତିନି, ମୁଣ୍ଡ ଟିଣ ହେଇଗଲା, ମୁଣ୍ଡ ଟିଣ ହେଇଗଲା ଏଇ ଜାଗାଟାକୁ ଦେଖିକି।
ଆଉ ଟିକେ ଡର ବି ଲାଗୁଛି ନା, ଏଇଟା ପୁରା କିଛି ନାହିଁ, ଆଉ କିଛି ନାହିଁ, ପଡିବ ମାନେ ପୁରା ତଳେ।
ହଁ, କିଛି ନାହିଁ, ରାସ୍ତା ସାଇଡ଼ରେ କିଛି ନାହିଁ, ପୁରା ସିଧା ପାହାଡ଼ ଗୁଡ଼ା, ମାନେ ପୁରା ଏଇପଟୁ ସିଧା ଫିଅର୍ଡସ୍ ଫିଅର୍ଡସ୍ ହେଇକି ଲଭଲି।
ଏତେ ସାଇଡ କୁ ଯାଅନି।
ଏଇଟା ଆସିଗଲା ରେ ଅରିଜିନାଲ ୟୁରୋପ।
ହଁ ପରା,
ୟୁରୋପରେ ଏଇ ସେମିତି ପାହାଡ଼ିଆ ରାସ୍ତା ଥିବ, ପୁରା ମାଉଣ୍ଟେନ ଉପରେ, ଆଉ ଓନ୍ଲି ୱାନ୍ ସିଙ୍ଗଲ we.
କେତେ ଡେଞ୍ଜର ରାସ୍ତା ଯେ, ଆଉ ବହୁତ ପତଳା ରାସ୍ତା ବି ନା।
ଆରେ ଏତେ ପତଳା ରାସ୍ତା, ସାଇଡରେ କିଛି ବି ନାହିଁ, ମାନେ ଟିକେ ଅନ୍ୟମନସ୍କ ତମେ ହେଇପାରିବନି।
ସେ
ଆଉ ଆଗରୁ ଗାଡ଼ି ଆସିଲା ମାନେ ତାଙ୍କେ ସାଙ୍ଗେ ସାଙ୍ଗେ ତମେ ସାଇଡ୍ କରିବ ଟିକେ ନାକୁ, ୟା ତ ସିଏ ଟିକେ ସାଇଡ୍ ହବ, ତମେ ଟିକେ ସାଇଡ୍ ହବ।
ସେ
ଏ ଦିପଟେ ସ୍ପେସ୍ ନାହିଁ ନା, you have to manage.
ସେ
ଦେଖୁନ, ଏଇଠି ଟିକେ ଏମିତି ୟୁ ହେଇକି ଅଛି, ମତେ ଯଦି ଆଗରେ ଲାଇଟ୍ ଦେଖାହେଲା ମାନେ I have to brake.
ହର୍ନଟା ଟିକେ ଦିଅ।
ଯଦି ମୋ ଲାଇଟ୍ ତାକୁ ଦେଖାହେଲା, ସିଏ ବ୍ରେକ୍ ମାରିବ, ମତେ ତା ଲାଇଟ୍ ଦେଖାହେଲା, ମତେ ବ୍ରେକ୍ ମାରିବାର ଅଛି।
ସେ
ବାହାରୁ ଦେଖ ଟିକେ, ବାହାରୁ ଯା ଟିକେ ଦେଖ କେତେ ମାନେ ଖାଇ ପୁରା ତଳେ ପୁରା ଖାଇ,
ଏପଟେ ପୁରା ଖାଇ, କିଛି ନାହିଁ।
ପୁରା ଇନଷ୍ଟାଣ୍ଟ ଖାଇ ପଡ଼ିବ ମାନେ ସିଧା ତଳେ।
ଏଇ ଆଉ ଟିକେ ଗୋଟେ ଖାଲି ବାଡ଼ ଟାଇପ ର ହେଇଛି।
ଏଇଠି ବାକି ରାସ୍ତା ଯେମିତି ହେଇଛି ନା, ଜି ୱାଗନ ଦରକାର ଏଇଠି।
ହଁ,
ଏଇଠି ଜି ୱାଗନଟେ ଦରକାର, ପୁରା ମାନେ ଦବେଇକି ଯିବ ରାସ୍ତା ଉପରେ। ହେଲେ ଏତେ ପତଳା ରାସ୍ତା କି ଜି ୱାଗନ ଯଦି ଯିବ, ଆଗରୁ ସାମ୍ନାରୁ କେହି ଆସିପାରିବ, ତମେ ଯେତେ ସାଇଡ୍ ହେଲେ ବି ସାଇଡ୍ ବାଲା ବାଜିଯିବ। ଏଇ ରାସ୍ତା କେତେବେଳେ ସରିଲେ ଏମିତି ରାସ୍ତା ଆସିଲେ ମୋର ଟେନସନ ହେଇଯାଏ।
ମୋଟା କାର ପାଇଁ ନାହିଁ। ହଁ ପରା,
ତମେ ସାମ୍ନାରୁ କିଏ ଗୋଟେ ଆସି ଯଦି ଜୋରରେ ଆସିଯିବ ନା, ତମେ ପ୍ୟାନିକରେ ବ୍ରେକ୍ ମାରିବାକୁ ଟାଇମ୍ ନଥିବ।
ସେଇ ପରା।
ଏଇ ଯେମିତି ସିଏ ଆସିଲା, ସିଏ ମତେ ଦେଖିପାରିଲା, ମୁଁ ବି ତାକୁ ଦେଖିପାରିଲି।
ହଁ,
ତ ଯିଏ ସାଇଡ୍ ହେଇପାରିବ, ଯିଏ ସାଇଡ୍ ହେଇପାରିବ, ତ ମୁଁ ସାଇଡ୍ ହେଇପାରିଲି, ମୁଁ ସାଇଡ୍ ହେଇଗଲି, ତ ସିଏ ଗଲା ଧୀରେ ଧୀରେ।
ଟିକେ ଦେଖି ପାରିଲେ ଠିକ ଅଛି, ଟିକେ ସ୍ଲୋ ସ୍ଲୋ ଯାଅ ନା, ତମକୁ ବି ଟିକେ ସ୍ଲୋରେ ଯିବାର ଅଛି।
ଆବେ ଇଏ ମାଉଣ୍ଟେନ ଆହୁରି ଅଛି, ଇଏ ଆହୁରି ଲମ୍ବା ଚାଲିବ।
ହଁ, ଏ ମାଉଣ୍ଟେନ ଆଉ କଣ ସରିବ କି?
ଇଏ ମାଉଣ୍ଟେନ ପୁରା ତଳକୁ ଡିସେଣ୍ଡ ହବ ନା, ଏଇଟା ଆମେ ଆସେଣ୍ଡ ଚାଲିଛେ, ଏଇଟା ଡିସେଣ୍ଡ ହେଲେ ଯାଇକି ଯାହା ହବ।
ଲମ୍ବା ମାଉଣ୍ଟେନ ନା। ହଁ, ଆଚ୍ଛା।
ଡିସେଣ୍ଡ ଯେତେବେଳେ ଯାଏଁ ସରିନି ସେତେବେଳେ ଯାଏଁ ଆମେ ଫସିବା। ଏଇ ଜାଗାରେ ଭାଇ ଡିସେଣ୍ଡ ଜଲ୍ଦି। ଇଟାଲୀରେ ଥରେ ଏମିତି ହେଇଥିଲା, ରାସ୍ତା ଏତିକି ପତଳା, ଦି ପଟରେ ବାଡ଼ ନାହିଁ, ସାମ୍ନାରୁ ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ ଗୋଟେ ବି କାର୍ ନ ଆସୁ, ଟୋଟାଲ ନହେଲେ ଫସିଥାନ୍ତି।
ହଁ ହଁ,
ଆସିଲାନି ଫାଇନାଲି।
ଏଇଠି ବି କୋଉ ବାଡ଼ଟା କିଛି କାମରେ ନାହିଁ, ଦେଖୁନ।
ଏଇଠି ଦେଖ ଗୋଟେ ଲୁକଆଉଟ୍ ପଏଣ୍ଟ ଅଛି, ଏଇଠି ଗୋଟେ ଲୁକଆଉଟ୍ ପଏଣ୍ଟ ଅଛି।
ଏଠି ଦେଖୁନ କେତେ ପତଳା। ହଁ, ଏଇଠି ଗୋଟେ ସବୁ ଭିଡ ହେଇଛନ୍ତି।
ଏଇଟା ଷ୍ଟେଗାଷ୍ଟିଆନ we point, ଏଇଟା ମେନ୍ଟା ଗୋଟେ।
ହୁଁ, ରହିଲନି ଟିକେ।
ହଁ, ରହିବା ନା, ଏଇ କାରଟା ପାର କରିବା। ଆସ, ଚલો। ଏଇ ଜାଗାଟା ଦେଖିଲୁ? ଏଇ ପାହାଡ଼ ନ ଆସିଥିଲେ କ'ଣ ଏ ଜାଗାଟା ପାଇଥାନ୍ତୁ?
ହଁ ପରା।
ଖତରା, ବାକି କଷ୍ଟ ପୁରା। ଯିବା ଚାଲ। ଏଇଟା ହେଲା ଆମର ଫାର୍ଷ୍ଟ we point, ଷ୍ଟେଗାଷ୍ଟିଆନ ଲୁକଆଉଟ୍। ବହୁତ ଲୋକମାନେ, ଯେତେ ବି ଲୋକ ଆସନ୍ତି ଏଇଠିକି, ଯାହା ହେଲେ ବି ସେମାନେ ଆସନ୍ତି। ଷ୍ଟେଗାଷ୍ଟିଆନ ଲୁକଆଉଟ୍। ଆମେ ଏବେ ଏଇ ରୋଡ଼ ଦେଇକି ଆସିଲୁ, ଏବେ ଏଇ ରୋଡ଼ ଦେଇକି ଆଗକୁ ଯିବୁ।